ସେ ଖାଇବ, ନ ଖାଇଲେ ଯିବନି। ଦେ ଆଉ ଗୋଟେ ଦେ ତାକୁ। ଦେଖୁଛୁ କେମିତି ଗାଡ଼ି ଭିତରୁ ମୁହଁ ଭର୍ତ୍ତି କରିକି ମାଗୁଛି। କ'ଣ ରହୁଛି? ଏ ଅଣ୍ଡା ବଚ୍ଚା ପୁଣି ଆସିଯାଇଛନ୍ତି, ସିଏ ପୁଣି ଆସିକି ଠିଆ ହେଇଛି।
ଗୋଟେ ବିସ୍କୁଟ ବାହାରୁ ବି ନାହିଁ।
ରହ ରହ, ଦିଆଯିବ, ରହ ରହ ରେ ବାବୁ, ରହ।
ବିସ୍କୁଟ ଗୁଡ଼ା ଦେଖ ତ ବାହାରୁ।
ଦେଖ ବାଡ଼ି, ଏଇ ସେଟା ଖାନି।
ନେ ନେ ନେ।
ପଳେଇଲା ରାଗିକି। ଆଉ ଦେନି, ଖାଇଲେଣି ତ ଗୁଡ଼ା।
ମାଟାକୁ ଦେଖିକି ଦୟା ଲାଗୁଛି।
ଯଦି ସବୁ ଏଇ ଗୋମାତା, ଯାଅ। ତୁମେ ଏତେ ବିସ୍କୁଟ ଖାଇଲଣି, ଆଉ କେତେ ଖାଇବ କି?
ଇଏ ମାତା କି ପୁଅଟା ବୋଧେ।
ଆଉ
ତୁ ପୁଅଟା ନା?
ପୁଅ ହଉ କି ଝିଅ ହଉ। ଆଉ ତାର ରାଗ ହେଇଗଲା, ମୁହଁ ବୁଲେଇକି ପଳେଇଗଲା। ମନା କଲି ଯେ ଜହ୍ନି ଗଛ ଟାଣନି ବୋଲି, ଏତେ ରାଗ। କ'ଣ ଆଉ କ'ଣ?
ଯା ତୁ।
ହେଲା ତ, ଯାଅ ସବୁ, ଯାଅ ଯାଅ, ପରେ ଆସିବ, କାଲି ଆସିବ, ଯାଅ ଯାଅ ଯାଅ। ହଉ ବୁଝନ୍ତି ଯା।
Hello friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଦେଖିଲେ, ଗାଈ କୁକୁରମାନେ ମାନେ ଖାଇ ପିଇକି ଗଲେ, ସେମାନଙ୍କ କାମ ସରିଲା, ସେବା ସରିଲା। ୟାଙ୍କୁ ବି ମୁଁ ଡ୍ୟୁଟି ପଠାଇ ଦେଇଛି ଟିଫିନ୍ ଦେଇ ଦେଇକି। ବାକି ଏବେ ଟାଇମ୍ ଆସିକି 11ଟା ହେଇଗଲାଣି ଆଉ ମୁଁ ଆସିଯାଇଛି ରୋଷେଇ ଘରକୁ ଆଉ ଲାଗି ପଡ଼ିଛି ଜଲେବି ତିଆରିରେ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜଲେବି ବନାଉଛି ଆଉ ଟିକେ କଞ୍ଜୁସି କରିଦେଲି, ଅଳ୍ପ ତେଲରେ ବନେଇଲି, କାହିଁକିନା ଫାର୍ଷ୍ଟ ଟାଇମ୍ ଜମା ବି ରିସ୍କ ନେବା ପାଇଁ ଚାହିଁଲିନି। କିନ୍ତୁ ଜଲେବି ବହୁତ ହି ଟେଷ୍ଟି ଥିଲା। ବାକି ଆଉ ଟିକେ ତେଲ ଟିକେ ବେଶୀ ହେଇଥିଲେ ସେ ଆଉ ଟିକେ ଭଲସେ ଫୁଲିଥାନ୍ତା। ତ ଟିକେ ଏଇଟା ପତଳା ପତଳା ହେଲା, କିନ୍ତୁ ବହୁତ କ୍ରିସ୍ପି ଥିଲା ଆଉ ଟେଷ୍ଟି ବି ଥିଲା। ତ ଯଦି ଆପଣମାନେ ଜଲେବି ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ତ ଏବେ ଆସିକି ଟାଇମ୍ 7:30 ହେଇଗଲାଣି ଆଉ ମୁଁ ଦିନଯାକ କିଛି ବି ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଘରେ କେହି ନାହାନ୍ତି, ମୁଁ ଏକା ବୋର୍ ହେଉଛି, ଭାବୁଛି ଟିଭି ଟିକେ ଦେଖିବି ବୋଲି। କିନ୍ତୁ ନୂଆ ଟିଭି ଗୋଟେ ଆସିଛି, ମୋତେ ତାକୁ ଅପରେଟ୍ କରି ବିଲକୁଲ ବି ଆସୁନି। ତ ମୋତେ ୱେଟ୍ କରିବା ପାଇଁ ପଡ଼ିବ, ମାମୁଲୁ ଆସିଲେ ଯାଇକି ଯାହା ହେବ।
ଆଜି କାହାର କାହାର ଖେଳ କିଟନ?
ଆଜି ଇଣ୍ଡିଆ ଆଉ ଆଫଗାନିସ୍ତାନ।
ଆଚ୍ଛା, ଇଣ୍ଡିଆ ଦେଖୁଛୁ ନା ମୋବାଇଲ ଦେଖୁଛୁ?
ଦିଟା ଅଛି।
ଦୁଇଟା ଦେଖୁଛୁ। ତ ମାମା ମୁଣ୍ଡରେ ଦେଖ ପଡ଼ିଛି। ତମେ ଡ୍ୟାନ୍ସ କରୁଥିଲ ଯେ ହେଲା ପାନଟା ବଢ଼ିଆ ହେଇଛି ପାନ। କିଛି କୁହ। ଯଦି ସରପ୍ରାଇଜ ଭିଜିଟଟା ନ ହୁଅନ୍ତା, ବହୁତ ଭଲ ହୁଅନ୍ତା। ମୁଁ ସେଇଟା ଭାବୁଛି, ମାନେ ଗୋଟେ ପ୍ଲାନ୍ କରିକି ହେଲେ କି ହୁଏ ତାହେଲେ ସମସ୍ତେ ଗୋଟେ ଥିବା, ଗୋଟେ ମौज ମଜଲିସଟା ଟିକେ ଅଲଗା ପ୍ରକାର ହୁଏ।
କହିକି ଆସିବୁ।
ଆଉ ଜାଣିଛ ତ ସନ୍ଧ୍ୟା ହେଲେ
ବୁଲିଲେ ନୂଆ ନୂଆ ସାଙ୍ଗ ଧରୁଛନ୍ତି ଆଉ ଆମେ କିଏ? ଆଉ ତାଙ୍କ ନୂଆ ସାଙ୍ଗ ଆସୁଛନ୍ତି, ରୂପ ବଦଳୁଛନ୍ତି ଏଣ୍ଡୁଅ ଭଳିଆ, ଆଉ ଆମେ ଆଉ ପୁରୁଣା ହେଇଗଲୁ। ପୁରୁଣା ଜିନିଷ କ'ଣ କାହାକୁ ଭଲ ଲାଗେ?
ନା, ଓଲ୍ଡ is gold ନା ସବୁବେଳେ।
ନାଇଁ, ଗୋଲ୍ଡ ଆଉ ନାହିଁ, ଦେଖୁ ତ। କମ୍ପ୍ୟୁଟର ନେଲେ ମ୍ୟାଥ୍ ନ ନେଲେ।
ମ୍ୟାଥ୍ସ କର ସିକ୍ସ ଅପସନାଲ କି?
ନା, ମ୍ୟାଥ୍ସ ଆମର ଏମିତି ଅଛି କି ଆମର ଟୋଟାଲ ଅଛି ଇଂଲିଶ 1, ଇଂଲିଶ 2 କମ୍ପଲସରି, ତାପରେ କମ୍ପ୍ୟୁଟର ଆଉ ବାୟୋଲୋଜି ଆଉ ମ୍ୟାଥ୍ସର ଅପସନାଲ ଥାଏ। କୋଉ ଦୁଇଟା ନେଇପାରିବ, ନହେଲେ ଗୋଟେ ନେଇପାରିବ। ଆଉ ଯଦି ଗୋଟେ ନେଲ, ତାହେଲେ ତମକୁ ଫାଇନ୍ ଆର୍ଟସ ଯାହା ବି ହେଲେ ନେବାକୁ ପଡ଼ିବ। ଛଅଟା ସବଜେକ୍ଟ କମ୍ପଲସରି। ମୋର ସାତଟା ସବଜେକ୍ଟ।
ବାପରେ, ଓଭର ଆଚିଭର।
ଆରେ, ମ୍ୟାଥଟା କମ୍ପ୍ୟୁଟର ନେଲେ ତ ମ୍ୟାଥ୍ ନେବାଟା।
ବାପା ଆସିଲେ କିରେ? କିଛି ଦିଆଯିବନି। ଆଉ ଡରୁନୁ କିରେ କିଟ, ଡରୁନୁ?
ଦେଖନ୍ତୁ, ଏଠି ଭିଡ଼ିଓ ବନେଇବା ଚକରେ ମୋ ଚା ସବୁ ଉତରିଗଲାଣି। ଏଠି 3 କପ୍ ଚା ବସେଇଥିଲି, ଆଉ ବାକି ଉତରିକି ବୋଧେ ପାଖାପାଖି 1.5 କପ୍ ଚା ରହିଲା ଏଠି। ତ ସେଇ ଦୁଇ ଜଣଙ୍କୁ ମୁଁ ଚା ଦେଇଦେଇଛି। ଆଉ ଏଠି ଆମର ଗୋଟେ ଗପର ମାହୋଲ ଚାଲିଛି, ମାମଲୁ ଆଉ ତନୁର ପାଠପଢ଼ା କଥା ବିଷୟରେ ଡିସ୍କସନ୍ ଚାଲିଛି। ତ ସବୁବେଳେ ବାପା ମା' ତ ଯେଉଁଠି ବସିଲେ ସେଇ ଛୁଆମାନଙ୍କର କଥା ହିଁ ଚାଲେ। ଆଉ ତନୁକୁ ଦେଖନ୍ତୁ କେମିତି ଏଇଠି ମୁହଁ ତଳକୁ କରିକି ବସିଛି। ତ ଏହା ହେଉଛି କଥା। ଆଉ ଏବେ ସେମାନେ ମାନେ ମିତା ଆସିଲା ବେଳେ ଗୁପଚୁପ୍ ନେଇକି ଆସିଥିଲେ, ମିଠା ଗୁପଚୁପ୍।
ଆଉ ଗୋଟେ ସେଇଠି ବସିଛନ୍ତି।
ନରମ ହେଇଗଲାଣି।
ସେ ତାଙ୍କ ହାତ ଫାଟୁଛି, ମାନେ ପୁରା ଯେମିତି ଏମିତି।
ଆଉ କିଛି ଖାଇବୁନି ରାତି ସେ ଲମ୍ବା ବାଟେ?
ହଁ, ଆଉ ଖାଇବନି କ'ଣ? ଏଇଟା କେତିକି? ଆମ ଘର ଲାଇନ୍ ଆପଣ ଆଉ ରୁଟି।
କାହାକୁ ଗୁପଚୁପ୍ ଭଲ ଲାଗେ, ଆସନ୍ତୁ ଖାଇବେ। ବହୁତ ସାରା ଗୁପଚୁପ୍ ଆସିଛି ଆଉ ମିଠା ଗୁପଚୁପ୍ ମିତା ନେଇକି ଆସିଛନ୍ତି। ଆସିବେ ଏଇପଟୁ ଭାରି ଆଉ ଖାଇବେ ଆଉ।
ଝରକା ପଟେ ଆସିବେ। ଏଥର ସ୍କୁଲ କେବେ ଖୋଲା ହଉଛି? ସ୍କୁଲ ତ ନୁହଁ।
ସ୍କୁଲ ମାନେ କିଛି ବି।
ଆମ ଘରକୁ।
ଗେଷ୍ଟ ଆସୁଛନ୍ତି।
ଅଭ୍ୟାସ ହେଇଯାଇଛି। ସ୍କୁଲ କରି
ଆମେ କିଛି ଅତିଥି ଚର୍ଚ୍ଚା କେବେ କରୁନୁ। ତାପରେ ଏଇଭଳିଆ ଗେଷ୍ଟ ଆସିଲେ ଆମର ବହୁତ ବଢ଼ିଆ ଉପକାର। ଆମ ପାଇଁ ସେ ସବୁବେଳେ ନେଇକି ଆସନ୍ତି ଖାଇବା। ତେଣୁ ସିଏ ଆସିଲେ ଆମର ଆଉ ଟେନସନ୍ ହୁଏନି ଯେ ମୁଁ କି କରିବି। ମୋର 2 କପ୍ ଚାରେ ବଢ଼ିଆ
ସାର।
ବହୁତ ସାରା ଜିନିଷ ମାନେ ଖାଇବା।
ତୋର କେବେ ତୋ ଡ୍ରେସ୍ କିଣି ସାରିଲୁଣୁ?
ତାରିଖ ଆଣ୍ଟି। ହଁ।
ହୁଁ।
ଦେଇଛି ଆଉ ଥରେ ଫିଟିଂ କରିବା ପାଇଁ ଢିଲା।
ଫାଇନାଲି ସେମାନେ ରେଡ଼ି ହେଇଗଲେଣି, ଏବେ ପଳେଇବେ ଘରକୁ। ତ ତନୁ ଏବେ ବାଏ ବାଏ କରିଦେଉଛି ସମସ୍ତଙ୍କୁ। ତ ଦେଖିଲେ ଏମାନଙ୍କୁ, ମିତା ଆଉ ସିଏ ହେଲେ ପପୁ ବାବୁ, ମାନେ ୟାଙ୍କର ବହୁତ ଭଲ ସାଙ୍ଗ ଜଣେ। ୟାଙ୍କ ସାଙ୍ଗରେ ଆମର ବହୁତ ମାନେ ବହୁତ ଭଲ କ୍ଲୋଜ୍ ରିଲେସନ୍। ତ ଯିବା ଆସିବା ଏମିତି ସୁଖ ଦୁଃଖ ଆମେ ସେୟାର କରୁ ମିଳିମିଶିକି।
ତ ଆଣ୍ଟି ପୁରା ମାନୁଛନ୍ତି ନା ଟ୍ରାଫିକ୍ ରୁଲ୍?
ଫାଇନ୍ କଟିବ ନହେଲେ।
ଏ ମାନେ ଏଇଟା। ବାଏ, ଆଉ କୋଉଦିନ ଦେଖା ହେବ?
ଆଉ ଆସିବ ତମେ।
ହଁ, ଆମେ ଯିବୁ ଦୁଇ ଜଣ। Bye bye.
ସେମାନେ ପଳେଇଲେ, ଗେଷ୍ଟ ଆସିଥିଲେ, ପଳେଇଗଲେ। ମୁଁ ଏଇଠି ଆସିକି ମୋର ଟିକେ ବସିଯାଇଛି। ବହୁତ ସାରା କାମ ଅଛି ନା, କିଛି ବି ମାନେ ଡିନର୍ ପାଇଁ କିଛି ପ୍ରିପାରେସନ୍ ଆରମ୍ଭ ହେଇନି। ଗୁପଚୁପ୍ ଖାଇଦେଇକି ପୁରା ପେଟ ଥଣ୍ଡା ହେଇଯାଇଛି। ତ ଏଇଠି ବସିଛି ମୁଁ। ତାପରେ ଯିବି, କ'ଣ ହେଉଛି ଡିନର୍ କ'ଣ ବନେଇବି ଦେଖିବା। ତ ତା ପୂର୍ବରୁ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଏଇଟା ହେଉଛି ଫ୍ଲାକ୍ସିଡ୍ ସୁପର ଫୁଡ଼୍। ମାନେ ଆମର ମାନେ ଆପଣମାନେ ଯେତେ ବି ହେଉଛି ସୁପର ଫୁଡ଼୍ ଜାଣିଛନ୍ତି, ଏଇଟା ସୁପର ଫ୍ଲାକ୍ସିଡ୍ ବିଷୟରେ ମୁଁ ତ ଭାବୁଛି ସମସ୍ତେ ଜାଣିଥିବେ। ଆଉ ଯେଉଁମାନେ ଜାଣିନଥିବେ, ତ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ନିଶ୍ଚିନ୍ତ ଜାଣିଯିବେ ଯେ ଏଇ ଫ୍ଲାକ୍ସିଡ୍ଟା ଆମ ଡେଲି ଲାଇଫ୍ରେ କେତେ କାମରେ ଆସେ ଆମମାନଙ୍କ ପାଇଁ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ଆଉ ଏଇଟାକୁ ମୁଁ ଫ୍ରାଏ କରିବି। ତ ମୁଁ କେମିତି କ'ଣ ୟାକୁ ଫ୍ରାଏ କରୁଛି ଦେଖିବା, ଆଉ ୟାର କିଛିଟା ଗୁଣ ବିଷୟରେ ଜାଣିବା। ତ ଚାଲନ୍ତୁ ଏବେ ଯିବା।
रास्ते लंबी है सनम, काटेंगे जिंदगी ठोकर खा के हम, अरे जालिम साथ ले ले, अच्छे हम अकेले, जालिम साथ ले ले, अच्छे हम अकेले।
जीवन के रास्ते लंबी है सनम। ମୋ ବେସୁରା ଗୀତ ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ ଆଶା କରୁଛି। ତ ଏବେ ଆସନ୍ତୁ ଫ୍ଲାକ୍ସିଡ଼୍କୁ ଆମେ ଡ୍ରାଏ ରୋଷ୍ଟ କରିନେବା। ତ ମୁଁ ଏଠି ଗୋଟେ ଲୁହା କଡ଼େଇ ବସେଇକି ଆଉ ମୁଁ ଫ୍ଲାକ୍ସିଡ଼୍କୁ ଏବେ ଢାଳି ନେଇଛି। ତ ମୋତେ ଆକୁ ବହୁତ ଧୀର ଆଞ୍ଚରେ ଆକୁ ଭାଜିବାର ଅଛି, ନହେଲେ ଇଏ ବହୁତ ଜଲ୍ଦି ଫୁଟିଯିବ। ଏବେ ବି ଆପଣ ଶୁଣିପାରୁଥିବେ ଗୋଟେ ପପକର୍ଣ୍ଣ ଫୁଟିଲା ଭଳିଆ ଗୋଟେ ଆବାଜ ଆସୁଛି। ତ ବହୁତ ଜଲ୍ଦି ଯଦି ଫୁଟି ଯାଉଛି, ମାନେ ୟା ଭିତରଟା କଞ୍ଚା ରହିଯିବ। ତେଣୁ ଆମକୁ ଆକୁ ଭଲସେ ଏକଦମ ଧିମା ଆଞ୍ଚରେ ରୋଷ୍ଟ କରିବାର ଅଛି। ତ ଆପଣମାନେ ଚାହିଁଲେ ୟାକୁ କଞ୍ଚା ବି ୟୁଜ୍ କରିପାରିବେ। ମାନେ କଞ୍ଚାଟା ୟୁଜ୍ କଲେ ୟାର ମାନେ ଗୁଣ ଆହୁରି ବହୁତ ମାନେ ଭଲ ରହେ। ତ ଯେଉଁମାନେ କଞ୍ଚା ୟୁଜ୍ କରିବେ ୟାକୁ, ସେମାନେ ଯେତେବେଳେ ମାନେ ୟୁଜ୍ କରିବେ ସେଇ ଟାଇମ୍ରେ ୟାକୁ ମାନେ ଗ୍ରାଇଣ୍ଡ କରିନେବେ, ନହେଲେ ଯେଉଁ ତେଲ ଅଂଶ ଅଛି ସେଟା ପୁରା ଚିପଚିପା ହେଇଯିବ ଗ୍ରାଇଣ୍ଡ କଲାବେଳେ।
କ'ଣ ହେଲା?
ମୁଁ କିନ୍ତୁ ୟାକୁ ରୋଷ୍ଟ କରିକି ୟୁଜ୍ କରେ। ମୁଁ ପାଖାପାଖି 2-3 ବର୍ଷ ହେଲାଣି ୟାକୁ ୟୁଜ୍ କରୁଛି ଆଉ ଜାଣିଛି କି ୟାର ଗୁଣ ବିଷୟରେ, ୟାର ମାନେ କେତେ ମାନେ ଆମ ଡେଲି ଲାଇଫ୍ରେ କେତେ କାମରେ ଆସୁଛି। ତ ଯେଉଁମାନଙ୍କର ହରମୋନାଲ୍ ମାନେ ଡିସବାଲାନ୍ସର ପ୍ରୋବ୍ଲେମ୍ କିଛି ରହୁଛି, ବାକି ଡାଇଜେସନ୍ ହେବାରେ କିଛି ଅସୁବିଧା ରହୁଛି, ତ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ସ୍କିନ୍କୁ ବ୍ରାଇଟ୍ ଗୋଟେ ବ୍ରାଇଟ୍ ଲୁକ୍ ଆଣିବା ପାଇଁ ସ୍କିନ୍ରେ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ୟାକୁ ୟୁଜ୍ କରନ୍ତୁ। ଆଉ ୟୁଜ୍ କରିବାର ତରିକାଟା ଆପଣମାନେ ନେଟ୍ରୁ ଗୁଗଲରେ ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। ତ ମୋର ଟିକେ ହରମୋନ୍ ଡିସବାଲାନ୍ସ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୋତେ ଥାଇରଏଡ଼ର ପ୍ରୋବ୍ଲେମ୍ ଥିଲା। ତ ମୁଁ ଯେବେରୁ ଆକୁ ୟୁଜ୍ କରିଛି, ମୁଁ ମାନେ ସେବେରୁ ଆଉ ଥାଇରଏଡ଼ର ମେଡ଼ିସିନ ମୁଁ କେବେ ଖାଇନି କି ଆଉ ନେକ୍ସଟ ଟାଇମ୍ ଟେଷ୍ଟ ବି କରିନି। ମୋତେ ଲାଗୁଛି ମୋର ଥାଇରଏଡ଼ ପ୍ରୋବ୍ଲେମ୍ ଏଇଥିରେ ହିଁ ଠିକ୍ ହେଇଯାଇଛି, ପାଖାପାଖି ଠିକ୍ ହେଇଯାଇଛି। ତ ଏଇଟା ତ ଓଭରଅଲ୍ ହେଲ୍ଥ ବେନିଫିଟ୍ ୟାର ଅଛି, ୱେଟ୍ ଲସ୍, ଆଉ ଏଇଟା ହେଉଛି ଏପିଟାଇଟ୍କୁ ରେଗୁଲେଟ୍ କରେ। ମାନେ ଯେହେତୁ ଆମେ ଯେଉଁମାନେ ବେଶୀ ଖାଇଦେଉ, ଖାଇବା ପାଇଁ ଆମର ହେଲ୍ଥ ବଢ଼ୁଛି ଖାଦ୍ୟ ପାଇଁ, ତ ଏଇଟା ଖାଇଲେ ଏମାନଙ୍କର ଭୋକ ଟିକେ କମ୍ ହେଇଯିବ ଆଉ ଆପିଟାଇଟ୍ ବି ଆମର ଟିକେ କମିଯିବ। ତ ଏମିତି ବହୁତ କଥା ଅଛି, ଆପଣମାନେ ତାକୁ ଦେଖିପାରିବେ ସର୍ଚ୍ଚ କରିକି। ମୁଁ ଯାହା ଟିକେ ଟିକେ ଜାଣିଛି ସେ ବିଷୟରେ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏହା ହେଉଛି କଥା। ତ ଏବେ ପାଖାପାଖି ମୋର ଫ୍ଲାକ୍ସିଡ଼୍ ହେଇ ଆସିଲାଣି, ଆଉ ମୁଁ ତାକୁ ଏବେ ଗୋଟେ ଥାଳିକୁ ବାହାର କରିଦେବି, ଗୋଟେ ପ୍ଲେଟ୍କୁ। ତାକୁ ଥଣ୍ଡା କରିସାରିକି ମୁଁ ଗୋଟେ ଏୟାରଟାଇଟ୍ କଣ୍ଟେନର୍ରେ ତାକୁ ଭର୍ତ୍ତି କରିକି ରଖିଦେବି। ମୁଁ ଯେଉଁ ଡବାଟାରେ ରଖି, ଯେଉଁଟାରେ ଆସିଥିଲା, ମୁଁ ସେଇ ଡବାରେ ହିଁ ତାକୁ ଢାଳିଦେବି। ତ ଦେଖନ୍ତୁ, ଏବେ ମୁଁ ତାକୁ ଥଣ୍ଡା କରିନେଉଛି।
ତାପରେ ତାକୁ ମୁଁ ଯେତେବେଳେ ବି, ମାନେ ମୁଁ ସକାଳେ ୟାକୁ ପ୍ରାୟ ଖାଲି ପେଟରେ ଗୋଟେ ଚାମଚ ଚୋବେଇକି ଖାଏ। ୟାକୁ ପାଖାପାଖି 1ରୁ 2 ଚାମଚ ଦିନ ସାରାରେ କନଜ୍ୟୁମ୍ କରିବା କଥା। ବେଶୀ ହେଲେ ବି ଏଇଟା ଖରାପ ଦେହ ପାଇଁ।